ମୋ ନାଁ ସୁରେନ୍ଦ୍ର ପାଣିଗ୍ରାହୀ, ସଭାପତି, ଭାରତୀୟ ବିକାଶ ପରିଷଦ। ଆଜି ବିଏମ୍ସି ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିରାଟ ପ୍ରତିବାଦ ସଭା କରାଯାଉଛି। ତାର ମୁଖ୍ୟ କାରଣ ହେଉଛି, ଗତ 20 ଏବଂ 21 ତାରିଖ ଲଘୁଚାପ ଜନିତ ବର୍ଷାରେ ବିଏମ୍ସି ଯେପରି ଭାବେ ଅମାନୁଷିକ ବର୍ବରତା ଭାବେ ଉଠା ଦୋକାନୀମାନଙ୍କୁ ପଳାଶୁନି କେନାଳ ବଜାରର ଉଠାଇଲେ, ଉଚ୍ଛେଦ କରିଲେ, ତାହା ହେଉଛି ତାଲିବାନ ସରକାର ବର୍ବର ଠାରୁ ମଧ୍ୟ ମୋହନ ସରକାର ବର୍ବରତା ବଳିଗଲା। ପ୍ରତ୍ୟେକ ଗରିବ ଉଠା ଦୋକାନୀ, ଛୋଟ ଛୋଟ କିଏ ଚା ଦୋକାନ, ପାନ ଦୋକାନ, ଆଳୁ, ପନିପରିବା ସବୁ କିଣି ଆଣିଥିଲେ 2000, 4000 ଟଙ୍କାର, ସେ ଜିନିଷ ନଷ୍ଟ କରାଗଲା। ଆମର ଦାବି ହେଉଛି, ସେଇ ଯାହାର ଯେଉଁ କ୍ଷତି ହେଇଛି ସେତିକି ଦିଆଯାଉ ଏବଂ ଯେତେ ଦିନ ପର୍ଯ୍ୟନ୍ତ ତାକୁ ଥଇଥାନ କରାଯାଉନି, ଉଚ୍ଛେଦ କରାଯାଇଛି, ଦୈନିକ 1000 ଟଙ୍କା ହିସାବରେ ତାଙ୍କର ପରିବାର ପୋଷଣ ପାଇଁ ଦିଆଯାଉ। କାହିଁକି ପୁରୀରେ ଯେତେବେଳେ ଉଠା ଦୋକାନୀକୁ ଉଚ୍ଛେଦ କରାଯାଇଛି, ତାଙ୍କୁ ମଧ୍ୟ ପରିବାର ପୋଷଣ ପାଇଁ ଦିଆଯାଉଛି ବର୍ତ୍ତମାନ ସୁଦ୍ଧା। ତେଣୁ ଆମର ଦାବି ଯେତିକି ଉଠା ଦୋକାନୀକୁ ଆପଣମାନେ ଉଚ୍ଛେଦ କରିଛନ୍ତି, ତାଙ୍କୁ ଯେତେ ଦିନ ପର୍ଯ୍ୟନ୍ତ ଥଇଥାନ କରିନାହାନ୍ତି, ତାଙ୍କର ପରିବାର ଭରଣ ପୋଷଣ ପାଇଁ ଦୈନିକ 1000 ଟଙ୍କା ଲେଖା ଦିଆଯିବ। ଯଦି 3 ଦିନ ମଧ୍ୟରେ ଯଦି ତୁରନ୍ତ ହସ୍ତକ୍ଷେପ ଏଥିରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ସରକାର, ଆମେ ରାଜରାସ୍ତାକୁ ଓହ୍ଲାଇବା ସହିତ ଏଇ ବିଏମ୍ସି ଅଫିସ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦିବାରାତ୍ରି ଧାରଣା ଦେବା ପାଇଁ ବାଧ୍ୟ ହେବୁ।
ସୁନିତା ପଟ୍ଟନାୟକ, ୟୁଥ୍ ପ୍ରେସିଡେଣ୍ଟ, ଭାରତୀୟ ବିକାଶ ପରିଷଦ। ଦେଖନ୍ତୁ, ମୁଁ ଗୋଟେ ଜିନିଷ କହି ରଖିବାକୁ ଚାହେଁ। ଆମର ବର୍ତ୍ତମାନ ଓଡ଼ିଶାକୁ ଭାରତ ପ୍ରବାସୀମାନେ ଆସୁଛନ୍ତି, ତାର ଗୋଟେ ବିରାଟ ସମ୍ମିଳନୀ ହେଉଛି। ଏଇଟା ସ୍ୱାଗତ ଯୋଗ୍ୟ, ଆମେମାନେ ବି ୟାକୁ ହୃଦୟରୁ ସ୍ୱାଗତ କରୁଛୁ। କିନ୍ତୁ ତା ମାନେ ନୁହେଁ ସ୍ୱାଗତ ଯୋଗ୍ୟ ବୋଲି ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବାହାରୁ ଆସିଥିବା ପ୍ରବାସୀମାନଙ୍କ ଯୋଗୁଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଯେଉଁଟାକି ଆମର ଗରିବ ଭାଇ ଭଉଣୀମାନେ ଯେଉଁ ଛୋଟିଆ ଦୋକାନଟିଏ କରି ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି, ତାଙ୍କର ଟ୍ୟାକ୍ସ ପଇସାରେ ଯାଉଛି। 4.5 କୋଟି ଓଡ଼ିଆଙ୍କର ଟ୍ୟାକ୍ସ ପଇସାରେ ରାଜକୋଷରୁ ପଇସା ଖର୍ଚ୍ଚ କରି ଭାରତକୁ ଆସିଥିବା ଭାରତୀୟ ପ୍ରବାସୀମାନଙ୍କ ପାଇଁ ଯେଉଁ ଖର୍ଚ୍ଚ ହେଉଛି, ସେଟା ପାଇଁ ସରକାର ଏତେ ମାନେ ଉନ୍ନତମୂଳକ କାର୍ଯ୍ୟ କରୁଛନ୍ତି। ଗରିବ ଭାଇ ଭଉଣୀମାନଙ୍କୁ ଯେଉଁମାନେ ପ୍ରତିପୋଷଣ କରୁଛନ୍ତି ପରିବାର, ତାଙ୍କୁ ଉଠାଇବା ବ୍ୟସ୍ତ ଅଛନ୍ତି। ତେଣୁ ମୁଁ କହି ରଖିବାକୁ ଚାହେଁ, ଯଦି ଏମାନଙ୍କୁ ଗରିବ ଭାଇ ଭଉଣୀମାନଙ୍କୁ ତାଙ୍କର ଉଠା ଦୋକାନ ଉଠାଯାଉଛି, ତାହେଲେ ତାଙ୍କୁ ପରିବାର ପ୍ରତିପୋଷଣ କରିବା ପାଇଁ ପ୍ରତିଦିନ ହିସାବରେ ତାଙ୍କୁ 1000 ଟଙ୍କା ଲେଖେ ନିହାତି ଦିଆଯାଉ, ଯାହାଦ୍ୱାରା କି ସେମାନେ ତାଙ୍କ ପରିବାର। ଆଜ୍ଞା, ପୂର୍ବରୁ ଏମାନଙ୍କର ଦୁଃଖ ତ ଥିଲା। ଆଗରୁ ବହୁତ 25 ବର୍ଷର ଦୀର୍ଘସ୍ଥାୟୀ ସରକାର ଯେତେବେଳେ ଥିଲେ, ସେତେବେଳେ ବି ଏମାନେ ଉଠା ଦୋକାନୀମାନଙ୍କୁ ଏଇ ମିଛ ପ୍ରତିଶ୍ରୁତି ଦେଇଥିଲେ ଯେ ତମମାନଙ୍କୁ ଆମେ ଭେଣ୍ଡିଂ ଜୋନ୍ କରିକି ଦୋକାନ କରି ବସେଇବୁ। ସେଇଟା ବି ହେଇପାରିନଥିଲା। କିନ୍ତୁ ବହୁ ବର୍ଷ ପୂର୍ବେ, ମାନେ ଦୀର୍ଘ 24 ବର୍ଷର ଶାସନ ପରେ ଲୋକମାନେ ପୁଣି ଥରେ ଆତ୍ମାରେ ଆତ୍ମସନ୍ତୋଷ ନେଇ ଆଉ ଗୋଟେ ସରକାରକୁ ଯେହେତୁ ସେମାନେ ବାଛିଥିଲେ ଏଇଥିପାଇଁ କି ତାଙ୍କ ଦୁଃଖରେ ଇଏ ଠିଆ ହେବେ ବୋଲି। କିନ୍ତୁ ବର୍ତ୍ତମାନ ଜଣାଯାଉଛି ଯେ ଇଏ ଦୁଃଖରେ ଠିଆ ହେବା ସରକାର ନୁହେଁ, ପଛପଟୁ ଲାତ ମାରିବା ସରକାର ଆସିଛି, ଯେଉଁଟାକି ଗରିବ ଦଳିତ ଭାଇମାନଙ୍କର ପେଟରେ ପଛପଟୁ ଲାତ ମାରୁଛନ୍ତି। ଆଉ ଆମର ଦାବି ହେଉଛି, ଏମାନଙ୍କୁ ଯେଉଁ ବଡ଼ ବଡ଼ିଆ ଲୋକମାନଙ୍କୁ ଭେଣ୍ଡିଂ ଜୋନ୍ କରି ଦୋକାନ ଦେଇ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରି ସେମାନେ ରାଜକୋଷର ଭରଣ ପୋଷଣ କରି ବାର ହିସାବରେ ଖର୍ଚ୍ଚ କରୁଛନ୍ତି, ତାଙ୍କୁ ଆଜି ଏ ଗରିବ ଭାଇମାନଙ୍କୁ ମଧ୍ୟ ନ୍ୟାୟ ଦିଆଯାଉ।
ବାସ୍ ବାସ୍।